ଆର୍ମି ମିକ୍ସର ଅଲରେଡ଼ି ସବୁ ପିଲର ସବୁ ଉଠି ସାରିଲାଣି। ଦେଖିପାରୁଥିବେ, ଅଲରେଡ଼ି ପୁଣି ଏକ ନୂଆ କାମ ଚାଲିଛି ଆର୍ମି ମିକ୍ସ ଡିଜେର। ତାଙ୍କର ଅଲରେଡ଼ି ନୂଆ ଗାଡ଼ିର ଅଲରେଡ଼ି କାମ, ସାଇଡ଼୍ ପିଲର ୱାର୍କ ଆଉ ଫ୍ରଣ୍ଟ ଲେଟର ବୋର୍ଡ଼ ଆମେ ଅଲରେଡ଼ି କାମ ତାଙ୍କର କରୁଛୁ। ବାକି ଦେଖିପାରୁଥିବେ, ଏମିତି ହିଁ ଅଲରେଡ଼ି ଗୋଟେ ଫ୍ରେମ୍ ବନାଇକି ତାଙ୍କର ସାଇଡ଼୍ ପିଲରରେ ପୁରା କମ୍ପ୍ଲିଟ୍ ହେଇକି ତାକୁ ଲାଇଟ୍ ପୁରା ବସିକି କାମ ଚାଲିଛି। ଏ କଥା ଅଲରେଡ଼ି ଗୋଟେ ଫ୍ରେମ୍ କମ୍ପ୍ଲିଟ୍ ହେଇଯାଇଛି। ଓଭରଅଲ୍ ଭ୍ୟୁ ଦେଖିପାରୁଥିବେ, ଏଇ ବର୍ତ୍ତମାନ ଲାଇଟ୍, ଏଇ ଲାଇଟ୍ ବର୍ତ୍ତମାନ ସବୁ ବସୁଛି। ଦେଖିପାରୁଥିବେ, ୟାର ଗେପ୍ ଅଛି ମଝିର 4.5 ଇଞ୍ଚ ଗେପ୍। ବହୁତ ସରୁ ପିଲର ତାଙ୍କର ହେଉଛି। ଦେଖିପାରୁଥିବେ, ଅଲରେଡ଼ି ଏଇ ଲାଇଟ୍ ସବୁ ଅଲରେଡ଼ି ବସୁଛି, ପାଖରୁ ଦେଖିଦେଉଛି। ଆଉ ଯଦି କେଉଁ ଭାଇମାନଙ୍କର ବି ନିଜ ଡିଜେ ସେଟଅପ୍ର କିଛି ବି ଡିସପ୍ଲେ ୱାର୍କ ହଉ ବା side pillar, front letter board, XYZ କିଛି ବି ହଉ, ନମ୍ବର ଅଲରେଡ଼ି ଶୋ ହେଉଛି, ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଆଉ ବହୁତ ଚିପ୍ ପ୍ରାଇସ୍ ଆଣ୍ଡ ବେଟର୍ କ୍ୱାଲିଟିର ଭାଇ ଅଲରେଡ଼ି ସେମାନଙ୍କୁ କାମ ବି ଦିଆହେଉଛି। ବାକି ଏଇ ଲାଇଟ୍ ବି ଦେଖେଇ ଦେଉଛି, ଦେଖିପାରୁଥିବେ। ବାକି ବର୍ତ୍ତମାନ ପୁରା କମ୍ପ୍ଲିଟ୍ ହେଇଯାଉ, ମୁଁ ଆପଣଙ୍କୁ ଓଭରଅଲ୍ ଭ୍ୟୁ ଦେଖେଇବି କେମିତି କ'ଣ ସବୁ କାମ ହେଉଛି ତାଙ୍କର। ଅଲରେଡ଼ି ଫାଇନାଲ୍ ସବୁ ବୋର୍ଡ଼ର ଲାଇଟ୍ ସବୁ ଅଲରେଡ଼ି ବସି ସାରିଲାଣି। କିଛି ଏମିତିଆ ଟାଇପ୍ର ଦେଖାଯାଉଛି ସବୁ ବୋର୍ଡ଼। ଦେଖିପାରୁଥିବେ, ପାଖରୁ ଦେଖେଇ ଦେଉଛି। ଲାଇଟ୍ର ଅଲରେଡ଼ି ସବୁ ଅଠା ପଡ଼ିକି କନେକ୍ସନ୍ ବି କମ୍ପ୍ଲିଟ୍ ହେଇଗଲାଣି। ବାକି ଉପରେ ଫାଇବର ପଡ଼ିବ, ତାପରେ କମ୍ପ୍ଲିଟ୍। ଦେଖିପାରୁଥିବେ, ଆଉ କିଛି ସମୟ ପରେ ଦେଖାଉଛି ଫାଇବର ଲାଗିଗଲା ପରେ କେମିତି କ'ଣ ଓଭରଅଲ୍ ଦେଖାଯାଉଛି। ବୋର୍ଡ଼ ପୁରା କମ୍ପ୍ଲିଟ୍ ହେଇଗଲାଣି ତାଙ୍କର, ପୁରା ମିଲ୍କ ଫାଇବର ଲାଗି ପୁରା କମ୍ପ୍ଲିଟ୍। ଏଟା ଆର୍ମି ମିକ୍ସର ଅଲରେଡ଼ି ପିଲର, ସାଇଡ଼୍ ପିଲର। ଆଉ ବାକି ଯେଉଁ ଭାଇମାନେ ବି କରିବା ପାଇଁ ଚାହୁଁଛନ୍ତି ଡିଜେ ରିଲେଟେଡ଼୍ କିଛି ବି ଡିସପ୍ଲେ ୱାର୍କ ହଉ, side pillar, diamond letter board କି କିଛି ବି, ନମ୍ବର ସବୁ ଅଛି, ଡାଇରେକ୍ଟ କଣ୍ଟାକ୍ଟ କରିବେ। ବାକି ବୋର୍ଡ଼ ଗୁଡ଼ା ସବୁ ଲାଗିସାରୁ, କେମିତି କ'ଣ ସବୁ ଡିଜାଇନିଂ ସବୁ ଚାଲିଛି ଦେଖାଉଛି। ଦେଖିପାରୁଥିବେ, ତାଙ୍କର 8ଟା ପିଲର। ଦେଖିପାରୁଥିବେ, ଅଲରେଡ଼ି ପଛରେ ବି ୱାରିଂ ସବୁ କମ୍ପ୍ଲିଟ୍ ବି ହେଇଗଲାଣି। ସବୁ ବୋର୍ଡ଼ ଗୁଡ଼ାକର ସବୁ କମ୍ପ୍ଲିଟ୍। ଆଉ ବାକି ଲାଇଟ୍ ଜଳୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ସବୁ ଚାଲିଛି। ବାକି ଆଉ କିଛି ସମୟ ପରେ ତାଙ୍କ ଲାଇଟ୍ ବର୍ତ୍ତମାନ ଜଳିବ, ଦେଖାଉଛି କେମିତି କ'ଣ ସବୁ ଡିଜାଇନ୍ ସବୁ ଚାଲୁଛି।
ସେଇଭଳିଆ ଲାଇଟ୍ର ଟୋଟାଲ ଗାଡ଼ି ଲଗା ହେଲା ସେଇ ଡିଜାଇନ୍। ସେ ତ ଗଣେଶ ଲଗା ହେଇଥିଲା ଅଲଗା।
ଆମର।